ଆଭା ବିନା ଏ ଆଲୋକ ଜୀବନର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଆଭା ଆଭା ଆଭା, ଗୋଟେ ଚରିତ୍ରହୀନ ବେଶ୍ୟା ପାଇଁ ତୋ ମନରେ ତ ଭାରି ଦରଜ। ଲୁଙ୍ଗୁଡ଼ା ବେ, ତୁ ଟା ହେଉଛୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ଭିତରେ ରହି କଥା କହିବାକୁ ଚେଷ୍ଟା କର।
ନହେଲେ କଣ କରିବୁ? ମାରିବୁ? ଆରେ ମାରିବୁ ମତେ?
ହଁ, ଆବଶ୍ୟକ ପଡ଼ିଲେ ସେଇଆ କରିବି।
ମୋ ଉପରେ ବଡ ଭାଇଗିରି ଦେଖିବାକୁ ଚେଷ୍ଟା କଲେ ହାରିଯିବ, ମାଡ଼ ଖାଇ ଖାଇ ମରିଯିବ।
କଣ କହିଲୁ? ତୋ ବଡ ଭାଇ ଉପରକୁ ତୁ ହାତ ଉଠାଇବୁ?
ହଁ, ହାତ ଉଠେଇବି। ଯଦି ଭଲରେ ଭଲରେ ମୋ କଥା ନ ମାନ, ଏ ଘରଟାକୁ ମୁଁ ମଶାଣି ଭୂଇଁ କରିଦେବି। ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋତେ ମୋ ସିଆଟା ଦେଇକି ଅଲଗା କରିଦିଅ।
ତା ମାନେ ତୁ କହୁଛୁ ଏ ଘର ଭାଗ ବଣ୍ଟା ହବ?
ହଁ, ଏ ଘର ଭାଗ ବଣ୍ଟା ହବ। ମତେ ମୋ ଭାଗ ଦେଇଦିଅ, ନହେଲେ ଘରେ ପ୍ରଳୟ ହବ, ପ୍ରଳୟ।
ନା, ମୁଁ ବଞ୍ଚି ଥାଉ ଥାଉ ଏ ଘରେ ଭାଗବଣ୍ଟା ହେଇପାରିବନି।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଭଲରେ ମାନିବୁନୁ। ତୋତେ ଭଲ କରି ଉତ୍ତମ ମଧ୍ୟମ ଦରକାର।
ନାଇଁ ନାଇଁ ଅଜିତ, ନାଇଁ। ଆରେ ତୁ ବାପାକୁ କିଛି କହନା ରେ। ଆରେ ସିଏ ପରା ଆମ ବାପା। ସିଏ ଯଦି ଅଶାନ୍ତି ହୁଅନ୍ତେ ତୋ ଉପରେ ତାଙ୍କ ଅଭିଶାପଟା ପଡ଼ିଯିବ। ଆରେ ହେ ଅଜିତ, ବରଂ ତୁ ଏଇ ଘରେ ରହ, ମୁଁ ବାପାକୁ ନେଇ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି।
ହଁ।
ଆରେ ଘର ଛାଡି ଆମେ ରହିବା କୋଉଠି?
ତୁ ଗଛ ତଳେ ରହିଲେ ବି ତମକୁ ଗଛ ତଳେ ରହିବାକୁ ପଡିବ ବାପା।
ହ୍ୟାଲୋ,
ସିଏ ଯଦି ଏଇଆ ଚାହୁଁଛି, ତା କଥା ଅନୁସାରେ ସେଇଆ ହଉ।
ହଁ, ଖାଲି ପାଟିରେ କହିଦେଲେ ହବ ନା, ଏ କୋର୍ଟ ପେପର ଗୋଟେ ସାଇନ ମାରିବାକୁ ପଡିବ।
ଆରେ କଣ ସେ କୋର୍ଟ ପେପର? ଆରେ କଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୁଁ ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ କି ଦାନ ଦେଇ ଦେଇ ଅନନ୍ତ ଚାଲି ଯାଉଛି। ଭବିଷ୍ୟତରେ କୌଣସି କାରଣରୁ ଏ ସମ୍ପତ୍ତି ଉପରେ ଦାବି କରିପାରିବିନି।
ନା, ଅସମ୍ଭବ। ଏ ଅନ୍ୟାୟ ମୁଁ ହେବାକୁ ଦେବିନି। ଏ ପାପ ସମ୍ପତ୍ତିରେ ଆରେ ତୋର ଯେତିକି ଅଧିକାର, ତାର ବି ସେତିକି ଅଧିକାର।
ଏ ବୁଢା, ମାରିଦେବି। ବେଶୀ ଅଗଲ ବଗଲ ହବୁ ତ ବକାସୁର ଫାଡ଼ିଲା ପରି ଫାଡ଼ିଦେବି।
ମାରିଦେ, ମାରିଦେ ମତେ। ମୁଁ ବଞ୍ଚି ଥାଉ ଥାଉ ଏ ଅନ୍ୟାୟ ହବାକୁ ଦେବିନି।
ବାପା, ଆପଣ କାହିଁକି ଅବୁଝା ହଉଛନ୍ତି ବାପା?
ହ୍ୟାଲୋ,
ମୁଁ ତ ରାଜି। ସିଏ ଯଦି ଏ ଘରଟିଏ ଖଣ୍ଡକ ତା ନାଁରେ କରିଦେଲେ ସେ ଖୁସିରେ ରହିବ। କରିନଉ ସେ ତା ନାଁରେ। ହେ ଅଜିତ, ଦେ ମତେ ସେ ପେପରଟା ଦେ, ସେଥିରେ ମୁଁ ସାଇନ୍ ମାରିଦେବି।
ଭୁଲ କଣ ଲୋ? ଏଟା କୁଳାଙ୍ଗାରଟା ଆରେ ସବୁ ବର୍ବାଦ କରିଦବ।
ହଁ,
ଆରେ କିଛି ରଖିବନି।
ମୋର ଦାନ ଦବାର ଥିଲା ବାପା, ମୁଁ ଦାନ ଦେଇ ଦଉଛି। ୟା ପରେ ଘର ସମ୍ପତ୍ତି ସବୁ ତାର, ସିଏ ଯାହା କରୁଛି କରୁ। ଅଜିତ, ଦେ ସେ ପେପରଟା ମତେ ଦେ, ସେଥିରେ ମୁଁ ସାଇନ୍ ମାରିଦେବି।
ନିଅ।
ଆଉ କାହିଁକି ଛିଡା ହେଲ? ଯାଅ ନା ରୋଷେଇ ବାସ କରିଦେବି, ଖାଇକି ଯିବ।
ଆବଶ୍ୟକ ନାହିଁ ରେ ଅଜିତ। ଆରେ ତୁ ତ ଯେତିକି ଖାଇବାକୁ ଦେଲୁ, ସେଥିରେ ଆମ ବାପ ପୁଅଙ୍କ ପେଟ ଫୁଲ ହେଇଗଲା। ତୁ ଆଉ କଣ ଅଧିକଟା ଆମକୁ ଦବ? ଏ ବାପା, ଆଉ ଛିଡା ହେଲ କାହିଁକି? ଚାଲ, ଆମେ ଘର ଛାଡି ଚାଲିଯିବା, ଚାଲ।
ହେ ଆଲୋକ, ଆରେ ଭାବିଥିଲି ଶେଷ ଜୀବନଟା ଏଇ ବିଟା ମାଟିରେ କାଟିଦେବି, ମୋ ଶବ ଏଇ ଘରୁ ଉଠିବ। ଏ ବୁଢା ବୟସରେ ଘର ଛାଡି ଯିବାକୁ ପଡୁଛି। ଆରେ ଜାଣିନି କୋଉ ଗଛ ତଳେ ଜୀବନ ଯିବ।
ଗଛ ତଳେ କି ରାସ୍ତା କଡ଼ରେ ଜୀବନ ଗଲେ ଯୋଉ ବାପା, ତମ ବଡ ପୁଅଟା ତମ ପାଖରେ ଅଛି ନା? ହେ ବାପା, ତମେ କହିଲ କଣ ତମ ଏଇ ବଡ ପୁଅଟାର କାନ୍ଦ ତମ ପାଇଁ ଯଥେଷ୍ଟ ନୁହେଁ?
ହେ ଆଲୋକ,
ସେ ଯାଉଛି ବାଇକ୍ ଆଣିଲେ, ମୋ ଭାଇକି ଆଣିକି ଆସିବ।
ଆରେ ଶାସ୍ତ୍ର କହେ ବଡ ପୁଅର କାନ୍ଦ ବୈକୁଣ୍ଠ ସମାନ। ବଡ ପୁଅ କାନ୍ଧରେ ବସାଡ଼ି ଗଲେ ଏ ବୃନ୍ଦେଇ ଆତ୍ମାଟା ଯମପୁର ନୁହଁରେ ଦେବାଲୋକ ଗତି କରେ।
ବାପା, ଆପଣ ମନ ଦୁଃଖ କରନ୍ତୁନି, ଆପଣ ଜମା କାନ୍ଦନ୍ତୁନି ବାପା। ଆପଣ କାନ୍ଦିଲେ
ପାୱାର ବ୍ୟାଙ୍କ ଅଛି?
ଆରେ ଦୁଇ ଦୁଇଟି ପୁଅ ଜନ୍ମ କରିଥିଲି, ଗୋଟାଏ ସୁନା ଆଉ ଗୋଟାଏ ଅଙ୍ଗାର ହେଲା କେମିତି?
ପାୱାର ବ୍ୟାଙ୍କ 7% ଆଣିକି ବାଦଲ ଏଠୁ। ଏଇ
କାନ୍ଦନ୍ତୁନି ବାପା, ଆପଣ କାନ୍ଦନ୍ତୁନି।
ବାଦଲ ଏଠି ଆଣିକି ଯା ଯା,
ଆପଣ କାନ୍ଦିଲେ ତାର ଅମଙ୍ଗଳ ହବ।
ଫୋନ କରିକି ଆଣିକି ଆ।
ଆମେ କଣ ତାର ଅମଙ୍ଗଳ ଚିନ୍ତା କରିପାରିବା ବାପା? ବରଂ ତାକୁ ଆଶୀର୍ବାଦ କରନ୍ତୁ ବାପା, ସିଏ ଯେମିତି ଖୁସିରେ ରହୁ, ଶାନ୍ତିରେ ରହୁ।
ହେ ଆଲୋକ,
ହଁ, ହବ।
ଚାଲ ବାପା, ଆମେ ଘର ଛାଡି ସବୁଦିନ ପାଇଁ ଚାଲିଯିବା।
ସେଇ ଟାଇପ ତ।
ଆରେ ତୁ କୋଉ ପାରାରେ ଗଡ଼ାରେ?
ବାପା, ଚାଲନ୍ତୁ।
ଯା, ଆଣିକି ଆଣିକି।
ହଁ, ଶୁଣ ବାପା, ବାପା ହେଇ ପୁଅ ମୁଣ୍ଡ ଉପରେ ସବୁ ଦୋଷ ଲଦି ଚାଲି ଯାଉଛ। ଗୋଟେ ପୁଅର ଅଗତା ପଛ ଥାଏ ମା କୋଳର ଶାସନ, ବାପାର ତାଗିଦ। ଛୋଟବେଳେ କେବେ ତାଗିଦ କରିଛ? ଆଉ ଯଦି ବାହାରେ କାହା ସହିତ ଝଗଡ଼ା କରି ଆସେ, ଘରେ ମିଛ କହେ, ତମେ ମୋ କଥାରେ ପଡି ସେମାନଙ୍କ ସହ ବେଜିତ କର। ଆଉ ସ୍କୁଲ ଆଉ ପଢିବା ଟାଇମ ସ୍କୁଲ ଶିକ୍ଷକଙ୍କ ନାଁରେ ମିଛ କହେ, ତମେ ଓଲଟି ସେମାନଙ୍କୁ ବି ବେଜିତ କର। ପୁଅ ପ୍ରେମରେ ଏମିତି ଅନ୍ଧ ହୋଇଯାଇଥିଲ ଯେ ପୁଅର କୌଣସି ଅନ୍ୟାୟ ତମ ଆଖିକି ଦେଖାଯାଉନଥିଲା। ଦିନେ ତମ ପାଳି ପଡିବ ନା? ଏଥର କୁହ ବାପା, ଏସବୁ ପାଇଁ ତମର ଦୋଷ ନା ମୋର ଦୋଷ?